ଗୋଟିଏ ନାଁ ପାଇଁ ଲିଭିଯିବ କି ବିଜେଡିର ଚିହ୍ନବର୍ଣ୍ଣ? ନବୀନଙ୍କ ପରେ ରାଜନୀତିରେ ତିଷ୍ଠି ପାରିବେ ତ ବିଜେଡି? ନିଜ ଦଳକୁ ବଞ୍ଚାଇବା ପାଇଁ କଣ ନିଷ୍ପତ୍ତି ନେବେ ନବୀନ? ବିଜେଡି ରାଜ୍ୟ ରାଜନୀତିର ଏମିତି ଏକ ରାଜନୀତିକ ଦଳ ଯେ ଦୀର୍ଘ 24 ବର୍ଷ କାଳ ଓଡ଼ିଶାରେ ନିଜର ଛାପ ଛାଡ଼ି ଆସିଛି। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସି ସାରା ବିଶ୍ୱରେ ଓଡ଼ିଶାର ନାଁ ପରିଚିତ କରାଇଛନ୍ତି। କିନ୍ତୁ ଏବେ ସେହି ବ୍ୟକ୍ତିତ୍ୱ ଏବଂ ଦଳକୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଗାଦିରୁ ହଟିବା ପରଠାରୁ ବିଜେଡିରେ କେବଳ ଗୋଟିଏ ନାଁ ପାଇଁ ଦଳକୁ ଏବଂ ଦଳର ସଭାପତିଙ୍କୁ ହିନସ୍ଥା ହେବାକୁ ପଡୁଛି। ତେବେ ସେ ନାଁଟି ହେଉଛି ଭିକେ ପାଣ୍ଡିଆନ। 24 ସାଧାରଣ ନିର୍ବାଚନ ପରଠାରୁ ଏହି ନାଁ ଯେତିକି ଟ୍ରେଣ୍ଡିଂରେ ରହିଛି, ସେ ନାଁ ପାଇଁ ବିଜେଡି ହିନସ୍ଥା ହେଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। କେଉଁଠି ନିଷ୍ପତ୍ତି ପାଇଁ ଦଳୀୟ ନେତା ଦଳ ବିରୋଧରେ ଆସି ବୟାନ ଦେଉଛନ୍ତି ତ ଆଉ କେଉଁଠି ନବୀନ ଟିକେଟ୍ ଦେଇଥିବା ବେଳେ ପାଣ୍ଡିଆନ ସେ ଟିକେଟ୍ କାଟିବା କାରଣରୁ ଦଳୀୟ ନେତ୍ରୀ ଅସନ୍ତୋଷ ଝାଡ଼ୁଛନ୍ତି। ପାଣ୍ଡିଆନଙ୍କୁ କେନ୍ଦ୍ର କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରାଯାଉଛି। ନବୀନ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିବା କାରଣରୁ ଏବଂ ପାଣ୍ଡିଆନଙ୍କ ନିଷ୍ପତ୍ତିରେ ହଁ ମାରୁଥିବାରୁ ଏହାକୁ ନେଇ ଖୋଦ୍ ଦଳୀୟ ନେତା ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ଶାସକ ବିଜେପି ବି ବିଜେଡିକୁ ଟାର୍ଗେଟ କରୁଛି। ଏପରିକି ତୃଣମୂଳ ସ୍ତରରେ ମଧ୍ୟ ବିଜେଡି ଦୁର୍ବଳ ହେବାରେ ଲାଗିଛି। ଗୋଟିଏ ପଟେ ଗୋଟିଏ ଆସନରେ ବିଜେଡି ତୃତୀୟ ସ୍ଥାନକୁ ଖସି ଆସୁଛି। କେବଳ ଏତିକି ନୁହେଁ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡ଼ୁଥିବାରୁ ନବୀନଙ୍କ ପରେ ଦଳର ଅବସ୍ଥା କ'ଣ ହେବ, ଦଳ ତିଷ୍ଠି ପାରିବନି ବୋଲି ଶାସକ ଶିବିରରେ ଜୋରଦାର ଚର୍ଚ୍ଚା। ଅନ୍ୟପଟେ ନବୀନ ଏବେ ଯାଏଁ ତାଙ୍କ ବିକଳ୍ପ ବାଛିନଥିବା ବେଳେ ତାଙ୍କ ପରେ ଦଳର ଦାୟିତ୍ୱ ତୁଲାଇବେ କିଏ, ଦଳ ପରିଚାଳନା କରିବେ, କାହା ନେତୃତ୍ୱରେ ଦଳ ଆଗକୁ ବଢ଼ିବ, ସେ ନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇନି। ତେବେ ପୁଣି ଯଦି ନବୀନ ପାଣ୍ଡିଆନଙ୍କ ଉପରେ ଭରସା କରନ୍ତି, ତେବେ ଆଗକୁ ବିଜେଡି ଯେ ରାଜନୀତିରେ ତିଷ୍ଠି ପାରିବ ତାହା କହିବା ମୁସ୍କିଲ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।